ଆଜି ଓଡ଼ିଶାରେ ପହଞ୍ଚିବ ଆଉ 3,49,000 କରୋନା ଟିକା। ଅପରାହ୍ନ ସୁଦ୍ଧା ଏହି ଟିକା ରାଜ୍ୟରେ ପହଞ୍ଚିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରତିଦିନ 2 ଲକ୍ଷ ଟିକାକରଣର ଟାର୍ଗେଟ ଥିବାବେଳେ ଏବେ ତାହା ବଢ଼ିଛି। ଯଦି ଆଗକୁ ଟିକା ନ ଆସେ, ତେବେ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ଯେତିକି ଟିକା ଆସୁଛି, ତାହା 3 ଦିନରେ ହିଁ ଶେଷ ହୋଇଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଦ୍ୱିତୀୟ ଲହରୀରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଲୋକେ ସଚେତନ ରହିବାକୁ ସେ ନିବେଦନ କରିଛନ୍ତି। ସେପଟେ ରାଜ୍ୟରେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ନୁହେଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
କିନ୍ତୁ ବର୍ତ୍ତମାନ ଆମ ପାଖରେ ଟୀକା କିଛି ସର୍ଟେଜ୍ ଅଛି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 3,47,000 ଡୋଜ୍ ଆମ ପାଖରେ ଅଛି। ତେଣୁ କୋଭିସିଲ୍ଡ ଟୀକା, ଏଇ ଯେଉଁଟା ମୁଁ କହିଲି ସେଇଟା କୋଭିସିଲ୍ଡ ଟୀକା। କୋଭାକ୍ସିନ୍ ଟୀକା ଅଧିକା ଅଛି, ଯେତିକି ଆମର ଦରକାର ଅଛି ତା ପାଇଁ। ହଁ, ଆମର ବର୍ତ୍ତମାନ 3,47,000 କୋଭିସିଲ୍ଡ ଟୀକା ବର୍ତ୍ତମାନ ଆଜି ଅଛି। କିନ୍ତୁ ଆଜି ଅଲରେଡ଼ି କାର୍ଯ୍ୟକ୍ରମ ଚାଲୁ ହେଲାଣି। ଆଉ ଯେହେତୁ କାଲି 2,61,000 ହେଇଥିଲା, ଆଜି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଅଧିକା ହେବ। ତେଣୁ ହୁଏତ ଆଜି ସରିଯାଇପାରେ। କିନ୍ତୁ ଆଜି ଅପରାହ୍ନରେ ଆମର 3,49,000 ଡୋଜ୍ ଆମ ପାଖରେ ପହଞ୍ଚିବ। ତେଣୁ ସେଇଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ଗୁଡ଼ାକୁ ବାଣ୍ଟିଦେବୁ। ବାଣ୍ଟିଦେଲା ପରେ ସିଏ ବି 3,49,000, ସିଏ ବି 2 ଦିନ କି ମାକ୍ସିମମ୍ 3 ଦିନ ଯିବ। ତାପରେ ପୁଣି ଯଦି ଟୀକା ଯୋଗାଣ ନହେବ, ତାହେଲେ ଆମର ଟୀକାକରଣ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ନିଶ୍ଚୟ ହେବ।
ଦେଖନ୍ତୁ, ସାଧାରଣ କଥା, ଆମେ ଟେଷ୍ଟ ବଢ଼େଇଲେ, କଣ୍ଟାକ୍ଟ ଟ୍ରେସିଂ ବଢ଼େଇଲେ ସଂଖ୍ୟା ତ ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ। ଆମ ଉଦ୍ଦେଶ୍ୟ ହେଉଛି ସଂଖ୍ୟା, ଆମେ ଯେତିକି ଲୋକ ଇନଫେକ୍ଟେଡ଼ ଅଛନ୍ତି ତାଙ୍କୁ ଡିଟେକ୍ସନ୍ କରିକି ଆଇସୋଲେଟ୍ କରିବା। ଯେଉଁ ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟମେଣ୍ଟ ମେଥଡ଼ର ଏ ତ ପଲିସି ସେଇଆ ଯେ ଆପଣ ଯେତେ ସଂଖ୍ୟାର ଲୋକ ଅଛନ୍ତି ତାଙ୍କୁ ଟେଷ୍ଟିଂ ବଢ଼େଇକି ତାଙ୍କୁ ଟ୍ରିଟମେଣ୍ଟ ପରିସର ଭିତରକୁ ଆଣନ୍ତୁ। ତେଣୁ ଏଇ ଯେଉଁ ବଢ଼ୁଛି ଏତେ ଉଦ୍ବେଗଜନକ ନୁହଁ। ଆମେ ତ ଚାହୁଁଛେ ଟେଷ୍ଟିଂ ବଢ଼ିକି ସେମାନେ ଆଇଡେଣ୍ଟିଫାଏଡ଼୍ ହୁଅନ୍ତୁ। ବେଡ଼୍ ଯାହା ବର୍ତ୍ତମାନ ଅଛି ସିଏ ଏପର୍ଯ୍ୟନ୍ତ ସାଚୁରେଟ୍ ହେଇନି। ଆମେ ଆପଣଙ୍କୁ କହିଛୁ, ଷ୍ଟାଣ୍ଡ ବାଇ ମୋଡ଼ରେ ଯେତିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମର ଆଇସୋଲେସନ୍ ବେଡ଼୍ ଥିଲା ସରକାରୀ ଭାବରେ, ତାକୁ ଆମେ ରେଡ଼ିନେସ୍ କରାହେଇଛି, ରଖାହେଇଛି। ଆମେ 2 ଦିନ 3 ଦିନ ଭିତରେ, because ସେଇଟା ଡିସମେଣ୍ଟଲ କରାହେଇଥିଲା, ସେଇଟା ବେଡ଼୍ ଭେଣ୍ଟିଲେଟର ସବୁ ଅବସ୍ଥାରେ ଅଛି, କେବଳ ଷ୍ଟାଫ୍ ମୋବିଲାଇଜ୍ କରି ଫଙ୍କସନ୍ କରିବ, ସେଇ ଅବସ୍ଥାରେ ରେଡ଼ିନେସ୍ ରଖାହେଇଛି।